ABC ତ୍ରିଭୁଜ ଅଙ୍କନ କର, ଯାହାର ଏ ବାହୁ ହେଉଛି 6 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ, AB ବାହୁ ପ୍ଲସ୍ AD ଉଚ୍ଚତା ସମାନ 11 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ କରିବା। ଆମେ ସେ ଅନୁସାରେ ଗୋଟେ ରଫ୍ ଚିତ୍ର କରିଛେ। ABC ତ୍ରିଭୁଜ, ତାର ଏ ବାହୁ ମାନେ BC ବାହୁ ହେଲା 6 ସେଣ୍ଟିମିଟର, ବି କୋଣ ହେଲା 60 ଡିଗ୍ରୀ, ଆଉ AB ବାହୁ ପ୍ଲସ୍ AD ଉଚ୍ଚତା ମିଶିକିରି ହେଲା 11 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ ଅଙ୍କନ କରିବା ବିନା କାଲକୁଲେସନରେ, କୌଣସି ପ୍ରକାର କାଲକୁଲେସନ୍ ନାହିଁ, ଯେତିକି ଦେଇଛି ସେଇ ଅନୁସାରେ ଆମେ କରିବା। ପ୍ରଥମେ BC ନେଇଯିବା 6 ସେଣ୍ଟିମିଟର। ତାପରେ ବି କୋଣ ଏଠି 60 ଡିଗ୍ରୀ କୋଣ ଅଙ୍କନ କରିବା, ଅଙ୍କନ କରି ବଢ଼େଇଦେବା। ବାହୁ ପ୍ଲସ୍ AD ଉଚ୍ଚତା 11 ସେଣ୍ଟିମିଟର, ଆମେ ବି ବିନ୍ଦୁରୁ 11 ସେଣ୍ଟିମିଟର କାଟିଦେବା। କାଟିଦେଇ ଏଇଠୁ ଏଠିକି ଆମେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିକିରି ଏଇଠି ଯେଉଁ କୋଣଟା ହେଲା ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିକି ତାକୁ ବଢ଼େଇଦେବା, ବଢ଼େଇଦେବା। ତାପରେ ଏଇ ଯେଉଁ ରେଖାଖଣ୍ଡଟାକୁ ୟା ନାଁ ଦେବା ଆମେ ଇ ଦେବା। ତାପରେ ଏଇ ଯେଉଁ ରେଖାଖଣ୍ଡ ପାଇଲେ, ଏ ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା, ତାକୁ ବଢ଼େଇଦେବା। ଯେଉଁଠି କାଟିଲା ଏଇଟା ହେଲା ଏ, ଏକୁ ସି ଅଙ୍କନ କରିବା। ABC ଆବଶ୍ୟକ ତ୍ରିଭୁଜ, ଏଟାକୁ ଦେବା ଡି। ଆକ୍ଚୁଆଲି ଏଇଠୁ ଏଇଟା ହେଲା ତାର ଉଚ୍ଚତା। ବର୍ତ୍ତମାନ ABC ଆବଶ୍ୟକ ତ୍ରିଭୁଜ।